ମୋଦି ସରକାରଙ୍କ ସଂକଳ୍ପ, ଜନଜାତିଙ୍କ ପାଖରେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଧରତିଆବା ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ପରିକଳ୍ପିତ ଯୋଜନାରେ ଲାଭବାନ ହେବେ କଳାହାଣ୍ଡି ଜିଲ୍ଲାର 224 ଗ୍ରାମର ଜନଜାତି। ଧରତିଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା 424ଟି ଆଦିବାସୀ ବହୁଳ ଗ୍ରାମରେ ଆରମ୍ଭ ହେବ। ଗାଁମାନଙ୍କରେ 13ଟି ବିଭାଗ ଓ 17ଟି ମନ୍ତ୍ରଣାଳୟର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବା ପାଇଁ ଲକ୍ଷ୍ୟ ରହିଛି। ଜନଜାତିଙ୍କୁ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ଆତ୍ମନିର୍ଭରଶୀଳ କରିବ ଏହି ଯୋଜନା। ଏହାର ସଫଳ ରୂପାୟନ ପାଇଁ ଆସନ୍ତାକାଲିଠାରୁ 27 ତାରିଖ ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ସଚେତନତା କରାଯିବ। ଆଦିବାସୀ ବହୁଳ ଗ୍ରାମମାନଙ୍କରେ ଧରତିଆବା ଜନଭାଗିଦାର କାର୍ଯ୍ୟକ୍ରମ ରହିବ। କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନାରେ ସଫଳ ପାଇବାରୁ ବଞ୍ଚିତ ଥିବା ଜନଜାତିମାନଙ୍କୁ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଚିହ୍ନଟ କରାଯାଇ ସମ୍ପୃକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ପଦକ୍ଷେପ ନିଆଯିବ।
ସାର୍, ସମସ୍ତଙ୍କୁ ନମସ୍କାର ସାର୍। ଧରତିଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ସାର୍, ଏ ହେଉଛି ସରକାରଙ୍କର ଗୋଟେ ଭାରତ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ 100% ଏଥିରେ ଭାଗିଦାରୀ ରହିଛି। ଆମ ଜିଲ୍ଲା କଳାହାଣ୍ଡିରେ 424ଟି ଗ୍ରାମ ଅଛି, ଯେଉଁ ଗାଁକୁ ସିଲେକ୍ସନ୍ କରାଯାଇଛି ଜନଜାତି ବହୁଳ ଗ୍ରାମ ଗୁଡ଼ିକୁ, ଯେଉଁ ଗାଁ ଗୁଡ଼ିକରେ ଆମେ ଦେଖନ୍ତୁ କନେକ୍ଟିଭିଟି, ଟ୍ରାଇବାଲ୍ ଲୋକମାନଙ୍କ ପାଇଁ rural housing, 4G connectivity, ସେମାନଙ୍କ ପାଇଁ ବନଧନ ବିକାଶ କେନ୍ଦ୍ର ଏବଂ ଛାତ୍ରାବାସ ଯେଉଁ ହଷ୍ଟେଲ ଗୁଡ଼ିକ ଅଛି ତା'ର ପ୍ରତିଷ୍ଠା, ଏହିପରି ଭାବରେ 25ଟି ଇଣ୍ଟରଭେନସନ୍ କାମ ଦିଆଯିବ ଏବଂ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା, ସବୁ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଆମେ 12 ତାରିଖରୁ ଆରମ୍ଭ କରି 27 ତାରିଖ ପର୍ଯ୍ୟନ୍ତ ଏଇ ଗ୍ରାମ ଗୁଡ଼ିକରେ ଆମେ ମଧ୍ୟ ଆଇସି ବା କ୍ୟାମ୍ପେନ୍ ଆରମ୍ଭ କରିବୁ, ଯେଉଁଥିରେ ପ୍ରଚାର ପ୍ରସାର କରିବୁ। ଏତଦ୍ ବ୍ୟତୀତ ଗଲାକାଲି ଠାରୁ ବିକାଶ ମେଳା ପରିପ୍ରେକ୍ଷୀରେ ଆମର ଗୋଟେ ଗୋଟେ ଏଲ୍ଇଡି ଭ୍ୟାନ୍ ସବୁ ପଞ୍ଚାୟତ ସମିତିରେ ବୁଲିବ। ଆମେ ଭିଡ଼ିଓ ବି ଦେଇ ଦେଇଛୁ। ସବୁ ଗ୍ରାମ ପଞ୍ଚାୟତରେ ଧରତିଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନର ଯେଉଁ ଭିଡ଼ିଓ କ୍ଲିପିଂ ଅଛି, ତାର ଆଭିମୁଖ୍ୟ ତାର କ'ଣ ଅଛି, ତାକୁ ମଧ୍ୟ ଗାଁ ଗାଁରେ ସେ ଏଲ୍ଇଡି ଭ୍ୟାନ୍ରେ ଡିସପ୍ଲେ କରାଯିବ। ଏଇସବୁ ରହିଛି ଏବଂ ଆଗାମୀ ଦିନମାନଙ୍କରେ ଆମେ ସବୁ ଗାଁକୁ ଯାଇ ଲୋକମାନଙ୍କୁ ଏଇ ମହତ୍ୱାକାଂକ୍ଷୀ ଯୋଜନା ବିଷୟରେ ପ୍ରଚାର ପ୍ରସାର କରିବୁ।
Flagship program of the central government, and this program will cover all the left out households, ଯେଉଁମାନେ କି ଦୈନନ୍ଦିନ ଜୀବନରେ ଯେତେ ସ୍କିମ୍ ସବୁ ଅଛି ସରକାରଙ୍କର, ସବୁ ସ୍କିମ୍ର ଯେଉଁ ବେନିଫିଟ୍ ପାଇବା କଥା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ କଭର୍ କରାଯିବ। ଆଉ 17 ministries will involve in this program, they will involve. ଆଉ 12ଟି ଡିପାର୍ଟମେଣ୍ଟ ଲୋକ କାମ କରିବେ ସମସ୍ତେ। ଆମ କଳାହାଣ୍ଡି ଜିଲ୍ଲାରେ ଯେଉଁ 424ଟି ଗାଁକୁ ବଛା ହେଇଛି, 425, 24 villages have been selected because these villages are tribal dominated villages and these tribal people must get all the benefits from all the departments. ତାକୁ ଆମେ ସେଚୁରେସନ୍ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆମେ କରିବୁ। ଆଉ ଏଇଟା ଏଇ ବର୍ଷ ଆରମ୍ଭ ହେଇଛି ଏବଂ it will end in the year 2029.
Sir, ଏଇ ଯେଉଁ 12 ତାରିଖରୁ ଆରମ୍ଭ ହେବ ସାର୍, ଏଥିରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛି, କ'ଣ କ'ଣ କାର୍ଯ୍ୟକ୍ରମ?
ଆମର ନୋଡ଼ାଲ ଅଫିସର ଅଛନ୍ତି PA ITDA, ସେ ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରିବେ ଆଉ IEC activities କରାଯିବ। ଲୋକମାନେ ଜାଣିବେ ଅନ୍ତତଃ, they will be aware that these are the schemes of the government through which will get benefit. ଏଇ ଜିନିଷ ଜାଣିବା ପାଇଁ ତାଙ୍କୁ ଆମେ ଆୱାରନେସ୍ ଡେଭଲପ୍ କରିବୁ। ଆଉ ଆମେ ଭାବିଛୁ, ଆମର ସିନିୟର ଜର୍ଣ୍ଣାଲିଷ୍ଟ ମାନେ ଆମକୁ କହୁଥିଲେ ଆକ୍ଚୁଆଲି ଯେ ୟାକୁ ପ୍ରପର୍ ମନିଟରିଂ ଦରକାର। ଆଉ ନିଶ୍ଚୟ will give respect to their suggestion. ଆଉ ମୁଁ ଭାବୁଛି 15 ଦିନରେ ବି ଆମେ ଥରେ ଥରେ ବସିକି PIDDଙ୍କ ସହିତ ଆମେ ରିଭ୍ୟୁ କରିବୁ with the permission of the collector. ଆଉ ଟେଲିକମ୍ୟୁନିକେସନ୍ ପାଇଁ ଯେଉଁ କଥା କହୁଛୁ, ଆମର there are certain patches where people are facing lot of trouble for network. ସେଥିପାଇଁ ଆମେ DGMଙ୍କ ସହିତ କୋଅର୍ଡ଼ିନେଟ୍ କରିବୁ ଆଉ ସବୁ ଯେଉଁ ଆମର BSNL ଯେଉଁମାନେ ଟାୱାର ତିଆରି କରୁଛନ୍ତି, ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଆମେ ସମସ୍ତଙ୍କୁ ଯେମିତି 100% ସେଚୁରେସନ୍ ହେବ, ସମସ୍ତେ ନେଟୱାର୍କ ପାଇବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
କଳାହାଣ୍ଡିରୁ ଶାସ୍ତ୍ରଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।